ତ ଫାଇନାଲି ମୁଇଁ ପାର୍କ ଭିତରକେ ବସିଗଲି। ଦେଖୁନ୍, ଏଇଟା ହଉଛି ପାର୍କଟା, ଆଉ ପାର୍କର ଚିଡ଼ିଆଖାନାଟା ବି। ବାକି ଦୁଃଖର କଥା ଆଜି ଚିଡ଼ିଆଖାନାଟା ବନ୍ଦ ଅଛେ ଆଉ ସିଆଡ଼କେ ଆଉ ଏଣ୍ଟ୍ରି ନାଇଁ କରାବାର୍ ନ। ତ କାଣା କର୍ମା, ବହୁତ ପୁରା ମନ ଦୁଃଖ ଲାଗିଗଲା। ସମସ୍ତଙ୍କୁ ମୋର ନମସ୍କାର, ଜୟ ମା ସମଲେଇ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆକ୍ଚୁଆଲି ଚାଲୁନ୍, ଆଜି ଛୁଟି ଅଛି, ତ ଚାଲୁନ୍ ଗୋଟେ ଜାଗା ନୂଆ ଗୋଟେ ପାର୍କ ଗୋଟେ ବୁଲି ଯିମା। ପାର୍କ ସାଙ୍ଗେ ସାଙ୍ଗେ ସେଟା ଚିଡ଼ିଆଖାନାଟା। ତ ଲେଟ୍ ନାଇଁ କରୁନ, ଚାଲୁନ୍ ଜଲ୍ଦି। ତ ଦେଖୁନ୍, ମୁଇଁ ବସ୍ରେ ବସିଗଲି। ଏଇଟା ମୁଇଁ ଯେନୁ ରହିସି ସେନୁ ତିରୁପୁରକେ ଯିବାର୍ ଲାଗି। ଆଉ ଗୋଟେ ଦେଖୁନ୍, ତିରୁପୁରକେ 10 ଟଙ୍କା ଟିକେଟଟା। ମୁଇଁ ପହଞ୍ଚିଗଲି ତିରୁପୁର ବସ୍ ଷ୍ଟପ୍କେ। ତ ଫାଇନାଲି ଆମେ ପହଞ୍ଚିଗଲା ପାର୍କର ଗେଟ୍, ମେନ୍ ଗେଟ୍କେ। ତ ଆକ୍ଚୁଆଲି ମୁଇଁ ଆଉ କୋଇମ୍ବାଟୁର ଉତିରିଲା ଭିଡ଼ିଓ ନାଇଁ ବନେଇ ପାରିଲିନ, ଟିକେ ଟିକେ ବର୍ଷା ହେଉଥିଲା। ପାର୍କଟା ତ ଖୋଲା ଥିଲା, ବାକି ଚିଡ଼ିଆଖାନାଟା ବନ୍ଦ ଥିଲା। ବହୁତ ଟିକେ ଦୁଃଖ ଟିକେ ଲାଗଲା, ଭଲ ଲାଗିଥିଲା, ବହୁତ ଦୁଃଖ ଲାଗଲା। ଭାବୁଥିଲି ସବୁ କିଛି ଦେଖିପାରମା, ବାଘ ଭାଲୁ ଏଇଟା ସେଇଟା କୁମ୍ଭୀର ଫୁମ୍ଭୀର ସବୁ ଅଛନ୍। ତ କାଁ କର୍ମା ଆରୁ, ତ ବାଘ ଭାଲୁ ତ ଦେଖିନି ପାରିଲା, ତ ଏନ୍ଜୟ କର୍ମା ପାର୍କଟା ହେଲେ ଟିକେ। ଦେଖୁନ୍, ଏଇଟା ପାର୍କର ଏଣ୍ଟ୍ରାନ୍ସଟା ଦେଖୁନ୍। ପାର୍କଟା ବହୁତ ବଢ଼ିଆ ଅଛେ, ବାକି ଖୁସ୍ ଲାଗିଥିଲା ଚିଡ଼ିଆଖାନା ଟିକେ ଦେଖିଥିଲେ। ଏଟା ପାର୍କଟା VOC ପାର୍କ କୋଇମ୍ବାଟୁର। ଦେଖିପାରୁଥିବେ, ଏଇଟା ପାର୍କଟା। ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ପାଏନ୍ ବି ପକାସନ୍, ଲାଇଟ୍ ବି ଛାଡ଼ସନ୍। ତ ଦେଖିପାରୁଥିବେ ପାର୍କଟା। ତ ବୁଲି ଆସୁନ୍ କେବେ କେବେ। କୋଇମ୍ବାଟୁର ଗାନ୍ଧୀପୁରମ ବସ୍ ଷ୍ଟପ୍ରୁ ଜଷ୍ଟ 1 କିଲୋମିଟର। ତ ଆସୁନ୍, ଏନ୍ଜୟ କରୁନ୍ VOC ପାର୍କଟାକେ। ପାର୍କଟା ବହୁତ ବଢ଼ିଆ ପାର୍କଟା, ବହୁତ ବଡ଼ ପାର୍କଟା। ଦେଖୁନ୍, ଏଇଟା ଡାଇନୋସର ମାନେ ବନା ହେଇଛେ। ଭିଡ଼ିଓକେ ଦେଖୁନ୍, ଫୁଲ୍ ଏନ୍ଜୟ କରୁନ୍ ପୁରା ଭିଡ଼ିଓ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ବହୁତ ଲୋକ ଅଛନ୍ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ଭିଡ଼ିଓ ଦେଖୁଛନ୍। ତ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକଉନ୍। ଦେଖିପାରୁଥିବେ, ଲେଖା ହେଇଛି ନା, ଜୁରାସିକ୍ ପାର୍କ ଲେଖା ହେଇଛି। ଏଟା ଗୋଟେ ଦେଖୁନ୍ କାଣା ଯେ, ମୁଇଁ ତ ଚିହ୍ନି ନି ପାରିଲି କାଣା ବନା ହେଇଛି। ତ ଦେଖିକିରି ପୁରା ଡରିଗଲି ମୁଇଁ। ଏଟା ତ ଦେଖିଛି, ଏଇଟା ଚିହ୍ନି ପାରୁଛେ, ଡାଇନୋସରଟା ଏଇଟା। ଏଇଟା ପଥର ଝରଣା ଟାଇପ୍ର ବି, ରାତିରେ ଲାଇଟିଂ ହେସି, ପାଏନ୍ ପଡ଼୍ସି। ତ ପୁରା ପାର୍କର ମଝା ମଝି ଗୋଟେ ବହୁତ ବଢ଼ିଆ ଗୋଟେ ବନେଇଛନ୍। ଏଇଟା କାଣା ଚାନ୍ଦିନୀ କି କାଣା ବୋଲସନ୍ ଦେଖ। ବାଘ ଭାଲୁ ତ ଦେଖି ନି ପାରିଲି, ଲାଷ୍ଟ ଗୋଟେ ଜିନିଷଟେ ଦେଖା ପାଇଁ। ଦେଖିପାରୁଥିବେ, ଘୋଡ଼ା ଦୁଇ ପଟ ଭିତରେ ବନ୍ଧା ହେଇକି ଦେଖୁନ୍ ଦାନା ଖାଉଛନ୍। ତ ବାଘ ଭାଲୁ ତ ଦେଖି ନି ପାରନା, ହେଲେ ଘୋଡ଼ା ହେଲେ ଦେଖମା ବୋଲି ଆସିଲି। ଦେଖୁନ୍, ଏଟା ଘୋଡ଼ା ଦୁଇ ପଟ ବନ୍ଧା ହେଇଛନ୍ ଭିତରେ, ଦେଖିପାରୁଥିବେ। ତ ସିଆଡ଼େ ଘୋଡ଼ାକେ ଦେଖି ସାରିଲା ପରେ ଆଉ ତାର ପାର୍କର ଆର ସାଇଡ଼୍କେ ପଲେଇ ଆସିଲି। ଦେଖିପାରୁଥିବେ, କାଗଜି ଫୁଲ, ମାନେ ତାର ଗଛଟା ବହୁତ ବଢ଼ିଆ ଫୁଲ ଫୁଟିଛି, ପୁରା ଚାରିଆଡ଼େ ଫୁଲ ଫୁଟିଛି। ଦେଖୁନ୍, ଏଟା ଆର ସାଇଡ଼୍ରେ ବି ଅଛି, ଗଛ ଲାଗିଛି। ସେନେ ଗୋଟେ ଦେଖୁନ୍, ବହୁତ ବଢ଼ିଆ ଜିନିଷ ଦେଖୁନ୍, ମସଜିଦଟେ ପୁରା ବନା ହେଇଛି, କେତେ ସୁନ୍ଦର ଦିଶୁଛି। ନ୍ୟାଚୁରାଲ ଦେଖିଲେ ଆଉ ଟିକେ ବଢ଼ିଆ ଦିଶୁଛି, ବାକି ଏଇଟା ଭିଡ଼ିଓ ଟିକେ ଅଲଗା ଲାଗୁଛି। ଦେଖୁନ୍, ଏଇଟା ସେ କାଗଜି ଗଛର ସେ ଆର ସାଇଡ଼ଟା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବେ, ଦେଖୁନ୍, ଏଟା ଗଛ ମାନକେ ଦେଖିପାରୁଥିବେ, ଭାଦଲି ଦେଖିପାରୁଥିବେ, ପୁରା ଫଲ୍ ଏନ୍ତା ଝୁଲୁଛନ୍। ଦେଖୁନ୍, ମାନେ ଯେନ୍ ଆଡ଼େ ଦେଖିବେ ଭାଦଲି ଏଇଟା ଅଛନ୍, ଦେଖିପାରୁଥିବେ ସବୁରେ। ତ ଚିଡ଼ିଆଖାନା ଆଗାଡ଼ୁ ତ ପଶି ନି ପାରନା, ପଛାଡ଼ୁ ଏଇଟା ଦେଖୁନ୍ ଟିକେ, ମିଟୁ ମାନେ ଅଛନ୍। ଦେଖୁନ୍ ଘରେ ଏଇଟା ସେ ଭିତରଟା ସିଆଡ଼ୁ ଆକ୍ଚୁଆଲି ଗେଟ୍ ଅଛି, ଗେଟ୍ର ବାହାରେ ସେଟା ତାଲା ପଡ଼ିଛି, ଆଉ ସିଆଡ଼େ ନି ଛାଡ଼ବାନ, ଏଣ୍ଟ୍ରି ନି କରାବାନ। ଦେଖିପାରୁଥିବେ ପଛଆଡ଼ଟା। ତ ଆଜିର୍ ଲାଗି ଏତ୍କି। ଫେର୍ ଗୋଟେ ନୂଆ ଜାଗାକେ ଯିମା, ଫେର୍ ଗୋଟେ ନୂଆ ଭିଡ଼ିଓରେ। ସେତେ ତକ୍ ରହୁଛେନ୍।